ମେଟା ନେଲା ମାର ଚାକିରି। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। କର୍ମଚାରୀଙ୍କୁ ଘାରିଛି ଛଟେଇ ଚିନ୍ତା। ବିଭିନ୍ନ ଅନ୍ତରାଷ୍ଟ୍ରୀୟ କମ୍ପାନୀରେ ଛଟେଇ ଚାଲିଛି। ନିଜର ପ୍ରସୂତିକାଳୀନ ଛୁଟି ବେଳେ ମଧ୍ୟ ଚାକିରିରୁ ବିଦା ନେଇ ଜଣେ ମହିଳା କର୍ମଚାରୀ ସୋସିଆଲ ମିଡିଆ ପୋଷ୍ଟ ଏବେ ଭାଇରାଲ ହୋଇଛି। ଫେସବୁକ୍ର ପ୍ୟାରେଣ୍ଟ କମ୍ପାନୀ ମେଟାରେ କମ୍ୟୁନିକେସନ ମ୍ୟାନେଜର ଥିବା ଅନେକା ପଟେଲଙ୍କୁ ନିଜର ପ୍ରସୂତିକାଳୀନ ଛୁଟିରେ କମ୍ପାନୀରୁ ବିଦା ହେବାକୁ ପଡ଼ୁଛି। ନିଜର 3 ମାସ ଶିଶୁକୁ ରାତି ଅଧରେ ଖୋଇବା ପାଇଁ ଉଠିଥିବା ବେଳେ କମ୍ପାନୀରୁ ବିଦା ହେବା ନେଇ ମେଲ୍ ସେ ପାଇଥିଲେ। ପରେ ନିଜର ଛଟେଇ ନେଇ ସେ ଲିଙ୍କଡିନ୍ରେ ସୂଚନା ଦେଇଛନ୍ତି। ମେଟା ନିଜର 11,000 କର୍ମଚାରୀଙ୍କୁ ଛଟେଇ କରିବାକୁ ଘୋଷଣା କରିଛି। ବର୍ତ୍ତମାନ ଏହି ପ୍ରକ୍ରିୟା ଆରମ୍ଭ ହୋଇଛି। କମ୍ପାନୀରେ ଏହି ଘୋଷଣା ପରେ ବହୁ କର୍ମଚାରୀ ନିଜର ଭବିଷ୍ୟତ ନେଇ ମଧ୍ୟ ସନ୍ଦେହରେ ରହିଛନ୍ତି। ସେପଟେ ଟ୍ୱିଟର ସିଇଓ ଏଲନ୍ ମସ୍କଙ୍କ ସୋସିଆଲ ମିଡିଆ ପୋଷ୍ଟ ଏବେ ନୂଆ ସଙ୍କଟ ଆଡ଼କୁ ଦର୍ଶାଉଛି। କ୍ରମାଗତ କ୍ଷତିରେ ଚାଲିଥିବାରୁ ଟ୍ୱିଟର ମଧ୍ୟ ଦେବାଳିଆ ହୋଇପାରେ ବୋଲି ଆଶଙ୍କା କରିଛନ୍ତି ଏଲନ୍ ମସ୍କ। ଅଧିକ ଆଲୋଚନା କରିବା ସମ୍ପର୍କରେ ଆମ ସହିତ IT ବିଶେଷଜ୍ଞ ଗୌରକିଶୋର ତ୍ରିପାଠୀ ଯୋଡ଼ି ହୋଇଛନ୍ତି। ଗୌରବ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ମାନେ ଆମେ ଆଲୋଚନା କରୁଥିଲେ ଯେ ଗୋଟେ IT sector ଗୋଟେ ରିସେସନ୍ ଭିତରକୁ ଆସିଛି କି? କାରଣ ଗୋଟିଏ ପରେ ଗୋଟିଏ କମ୍ପାନୀ, ମେଟା 11,000 ଏମ୍ପ୍ଲୟିଙ୍କୁ ଛଟେଇ କରିବ, ଏ ପ୍ରକାର ସୂଚନା ରହିଛି। ତା ପୂର୍ବରୁ ଏଲନ୍ ମସ୍କ ଯେଉଁଭଳି ଭାବରେ ବଡ଼ଠୁ ଆରମ୍ଭ କରି ମାନେ ଛୋଟ କର୍ମଚାରୀ ସମସ୍ତଙ୍କୁ, କାହାକୁ ଛାଡ଼ି ନାହାନ୍ତି, ସେଠୁ ମଧ୍ୟ ଗୋଟିଏ ପରେ ଗୋଟିଏ କର୍ମଚାରୀଙ୍କୁ ସେ ସେଠି ଛଟେଇ କରୁଛନ୍ତି। ତେଣୁ ଏଇ ସ୍ଥିତିଟି କାହିଁକି ଉତ୍ପନ୍ନ ହୋଇଛି, ଯେଉଁଠି ଜଣେ ମ୍ୟାଟର୍ନିଟି ଲିଭ୍ରେ ଥିବା ମଧ୍ୟ ଜଣେ ମହିଳାଙ୍କୁ ତାର ମୂଲ୍ୟ ଦେବାକୁ ପଡ଼ିଛି?
ଦେଖନ୍ତୁ, ମୁଁ ପ୍ରଥମତଃ କହିବି ତ ଇଏ ଗୋଟେ ହ୍ୟୁମାନଲି କାମ ହେଲାନି। ଯେହେତୁ ସେ ଗୋଟେ ମ୍ୟାଟର୍ନିଟି ଲିଭ୍ରେ ଅଛନ୍ତି ଏବଂ ଗୋଟେ health cooling off period ଥାନ୍ତି, ସେ ସମୟରେ ତାଙ୍କୁ 6 ମାସର ଛୁଟି ବି ଥାଏ ଆଜ ପର ପଲିସି। କିନ୍ତୁ ତାଙ୍କୁ କାଢିଦେବାଟା ଗୋଟେ ବଡ ଭୁଲ, ସେଇଟା ମୁଁ କହିବି। ଇଣ୍ଡିଆରେ ବି ଥରେ ହେଇଥିଲା 2015ରେ, ଯୋଉଥିରେ କି କୋର୍ଟ କେସ୍ ଗଲା ପରେ ପୁଣି ଏମ୍ପ୍ଲୟର ନିଜେ ତାକୁ ପୁଣି ନେଇକି ରଖିଲେ। ସେମିତି ହେଇଥିଲା ଗୋଟେ ପୂର୍ବରୁ। କହିବା କଥା ହଉଛି କି ରିସେସନ ଷ୍ଟାର୍ଟିଂ ହେଇଛି ବୋଲି ଯାହା ଜଣା ପଡୁଛି, କିନ୍ତୁ ସେଇଟା ଏତେ ଲାର୍ଜଲି ହେଇନି ଆକ୍ରସ୍ ଦ ଗ୍ଲୋବ। କିନ୍ତୁ ଯାହା ଜଣା, because ଆମର ବି ବିଜନେସ୍ ଗୁଡେ ସବୁ ଆମେରିକା ସେଣ୍ଟ୍ରିକ ରହୁଛି। ଯଦି ଆମେରିକାରେ ଏମିତି ଲେ ଅଫ୍ ହବ, ସେଟା ଆସ୍ତେ ଆସ୍ତେ ସ୍ପ୍ରେଡ ହେଇପାରେ, ଅନ୍ୟ କଣ୍ଟ୍ରିକୁ ସ୍ପ୍ରେଡ ହେଇପାରେ। Because ସେମାନେ ବଡ ବଡ କମ୍ପାନୀ ଯେତେବେଳେ ଲୋକ କାଢୁଛନ୍ତି, ତାଙ୍କ ଉପରେ ବିଜନେସ୍ ଗୁଡା ସବୁ ଡିପେଣ୍ଡେଣ୍ଟ ରହୁଛନ୍ତି। ଯଦି ସେମାନେ ରିସେସନ ଭାବୁଛନ୍ତି, ସେମାନେ କାଢୁଛନ୍ତି, ତେଣୁ ଆସ୍ତେ ଆସ୍ତେ ଆଉ କିନ୍ତୁ ସେମିତି କିଛି ଏପର୍ଯ୍ୟନ୍ତ ଡାଇରେକ୍ଟଲି ରିସେସନ ହେଲା ଭଳିଆ ଟାଇମ ଆସିନି ବୋଲି ମୁଁ ଯାହା ଭାବୁଛି।
ଗୌରବ, ଯେଉଁଭଳି ଆମେ ଦେଖୁଛେ ଯେ ବହୁ ଭାରତୀୟ ଆମେରିକାରେ ଚାକିରି କରୁଛନ୍ତି, IT ସେକ୍ଟରରେ ବହୁ ଭାରତୀୟ ସେଠି ନିର୍ଭରଯୋଗ୍ୟ ରହିଛନ୍ତି, ନିର୍ଭରଶୀଳ ରହିଛନ୍ତି। ଆଉ ଯେଉଁ ପ୍ରକାର ସ୍ଥିତି ଉତ୍ପନ୍ନ ହେଇଛି, ଏଇ ପ୍ରକାର ସୂଚନା ଆସିବା, ବାରମ୍ବାର ଏଇଭଳି ଘଟଣା ଘଟିବା, ମେଟା 11,000 ଏମ୍ପ୍ଲୟିଙ୍କୁ କାଢ଼ିବ, ସେପଟେ ଏଲନ୍ ମସ୍କ ମଧ୍ୟ ଟ୍ୱିଟର ଦେବାଳିଆ ହେବ ବୋଲି ଘୋଷଣା କରୁଛନ୍ତି, ଏ ପ୍ରକାର ସୂଚନାରୁ କ'ଣ କୁହାଯାଇପାରେ? ନିଶ୍ଚୟ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇକି ଗତି କରୁଛି କି IT ଶିଳ୍ପ?
ଆଜ୍ଞା ଦେଖନ୍ତୁ, ଏଇ ଯୋଉ କରୋନା ପରେ ପରେ ଏମାନେ ଯୋଉ ରିକ୍ରୁଟମେଣ୍ଟ ଗୁଡା ବହୁତ ଅଧିକା ହେଇଯାଇଛି ଏବଂ ଯୋଉମାନେ ପୂର୍ବରୁ ସବୁ ଯୋଉ ଗୁଡେ ପ୍ରୋଜେକ୍ଟ ବାକି ପଡିଥିଲା, ସେମାନେ ବହୁତ ଏମ୍ପ୍ଲୟର ଏମ୍ପ୍ଲୟି ନେଇଗଲେ, ରିକ୍ରୁଟ କରିନେଲେ। କିନ୍ତୁ ସେଇ ଅନୁସାରେ ବିଜନେସ ଗ୍ରୋ କରିବା ଯେମିତି ଏକ୍ସପେକ୍ଟେସନ ଥିଲା, ହେଲାନି। ଯେ ଏଇ ମେଟା କେସରେ ଦେଖନ୍ତୁ, ମେଟାର ଆକ୍ଚୁଆଲି ସେୟାର ପ୍ରାଇସ୍ 25% ଡାଉନ ହେଇଛି। ତାର ଯେତିକି ବିଜନେସ ରେଭିନ୍ୟୁ ଆସିବା କଥା ସେତିକି ହେଲାନି। ତାର ଆଡଭର୍ଟାଇଜମେଣ୍ଟ ବିଜନେସ ସେତେ ଗ୍ରୋ କଲାନି। ତେଣୁ 25% ଯେତେବେଳେ ଡାଉନ ହେଲା, ତେଣୁ ତାଙ୍କର ମାର୍କେଟରେ ଆହୁରି ବି ଡାଉନ ହବାର ଚାନ୍ସ ଅଛି। ଯଦି ସେମାନେ ଏମ୍ପ୍ଲୟି ନ କାଢିବେ, ଯଦି ପ୍ରଫିଟ ନ ଦେଖେଇବେ, ମାର୍କେଟ ଗୋଟେ ଖରାପ ଇମ୍ପ୍ରେସନ ଚାଲିବ କି ଆମଙ୍କ ବିଜନେସ ଡାଉନ ହଉଛି, ତେଣୁ ସବୁ ମାର୍କେଟରୁ ଇନଭେଷ୍ଟମେଣ୍ଟ କାଢି ନେଇଯିବେ। ତେଣୁ ସେମାନେ ପୁରା ତଳକୁ ପଳେଇଯିବେ। ସେଇଥିପାଇଁ ତାକୁ ଭବିଷ୍ୟତରେ କେମିତି ସେମାନେ ରେଭିନ୍ୟୁ ବଢାଇବେ ଆଉ କଷ୍ଟଟା ବର୍ତ୍ତମାନ ସେମାନେ ସଷ୍ଟେନ କରିବେ ଯୋଉ ପ୍ରଫିଟଟାକୁ, ସେଥିପାଇଁ ଏଇଟାକୁ ସେ ଭାବୁଛି ରିସେଣ୍ଟ ଯୋଉ କାଢିଛନ୍ତି, ସେମାନେ ସେତିକିରେ ରହିପାରନ୍ତି ଏବଂ ଆଗକୁ ଗୋଟେ ଫ୍ୟୁଚର ଆସିବ ଯୋଉଥିରେ ସେମାନେ ଗ୍ରୋ କରିବେ।
ସେ ଆଶାଟି ନିଶ୍ଚୟ ସମସ୍ତଙ୍କର ରହିବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗୌରକିଶୋର ତ୍ରିପାଠୀ, ଆଲୋଚନାରେ ଆମ ସହିତ ରହିଥିବାରୁ।